ପ୍ରକାର ଯେକୌଣସି ରୋଗ, ଏଇଟା ତ ନୁହେଁ ଯେ ମେଡ଼ିକାଲ ସାଇନ୍ସ ବି ବହୁତ ଡେଭଲପ୍ କଲାଣି, ତା ମାନେ ଆମେ କହୁନା ଯେ ମେଡ଼ିକାଲକୁ ଛାଡ଼ିକି ଏଠିକି ଆସନ୍ତୁ, ସେଇଟା ତ କୁହେ ନାହିଁ। ଏଇଟା କୁହେ, ଯଦି ମେଡ଼ିକାଲ ଫେରେଇଲା ତାହେଲେ ମାଆଙ୍କର ଆଶ୍ରିତ ନିଅନ୍ତୁ, ମାଆଙ୍କ ପାଖରେ ଭଲ ହେଇକି ଯାଆନ୍ତୁ। ଏଇଟା ମୋର ମେସେଜ ସବୁଆଡ଼ିକି ରଖିଥାଏ। ଆଉ ମା ବିଶ୍ୱବିଖ୍ୟାତ ଠାକୁରାଣୀ ଭୂପତିତ ଥିଲେ ମାଟି ତଳେ। ଏ ଥିଲା ଧନୁଆ ଆଉ କୁଶଭଦ୍ରା ନଦୀର ସଙ୍ଗମର ମଧ୍ୟମ ସ୍ଥଳର ନଦୀର ସ୍ରୋତରେ ଥିଲା। ମା ଭୂପତିତ ଥିଲେ, ମାଟି ତଳେ ଥିଲେ। ତାପରେ ହୁଙ୍କା ସଦୃଶ ରୂପରେ ସେ ଥିଲେ ମାଟି ତଳେ। ଏମିତିକି ସମସ୍ୟା ହେଲା ଯେ ଛୋଟବେଳରେ ତ ଏଇଟା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଥିଲା। ଆମ ଘର ଏଠି ନୁହେଁ, ବାସିନ୍ଦା ନୁହେଁ, ଆମ ଘର ବହୁତ ଦୂରାନ୍ତରେ ଥିଲା। ତାପରେ ଏଠି ମୁଁ ଖେଳିବା ବୁଲିବାକୁ ଆସିଥାଏ, ମାଆଙ୍କ ପୀଠକୁ ଆସେ ବୁଲିବା ପାଇଁକା। ଯେତେବେଳେ ବୁଲିବାକୁ ଆସିଥାଏ, ବଣ ଜଙ୍ଗଲ ଅନେକ ଥିଲା। ତାପରେ ମୁଁ ଯେତେବେଳେ ଖେଳିଲା ଆସୁ ମୁଁ ଝୁଣ୍ଟିକି ପଡ଼ିଥିଲି। କେମିତି ଝୁଣ୍ଟିଲି? ନାଗ ସାପ ଗୁଡ଼ି ହେଇଯାଇଥିଲା। ଯେତେବେଳେ ନାଗ ସାପ ଗୁଡ଼ି ହେଇଯାଇଥିଲା, ମୁଁ ପଡ଼ିଯାଇଥିଲି। ପଡ଼ିକି ଯେତେବେଳେ ହୁଙ୍କା ଉପରେ ପଡ଼ିଲି, ମୁହଁ ମାଡ଼ି ହେଇକି ପଡ଼ିଗଲି। ପଡ଼ିଗଲା ପରେ ହେଇଠି ଦେଖନ୍ତୁ, ଯେଉଁ ଚିହ୍ନ ଗୋଟେ ଦେଖାଉଛି, ଏଇଠି ଗୋଟେ ଚିହ୍ନ ଅଛି ମାଆଙ୍କର, ସେଗୁଡ଼ା ତ୍ରିଶୂଳ ଚିହ୍ନ ଯେଉଁ ଥିଲା, ତ୍ରିଶୂଳରେ ମୁଁ ପଡ଼ିଯାଇଥିଲି। ମା ମୂର୍ତ୍ତିର ତ୍ରିଶୂଳ ଚିହ୍ନରେ ଏଇଠି ଖଣ୍ଡିଆ ହେଇକି ଚିହ୍ନ ରହିଯାଇଛି। ତାପରେ ମା ଯେତେବେଳେ ରକ୍ତ ବୋହିଗଲା, ମାଆଙ୍କ ଶରୀରରେ ପଡ଼ିଗଲା ରକ୍ତ। ତାପରେ ମୁଁ ଯେତେବେଳେ ଘରେ ଯାଇକି ଡରିକି ଘରକୁ ପଳେଇଗଲି। ଘରକୁ ଯେତେବେଳେ ଡରିକି ପଳେଇଗଲା ପରେ ଶୋଇଛି ଘରେ, ସ୍ୱପ୍ନ ଆଦେଶ କଲା ଭଗବତୀ, କହିଲେ ମୁଁ ସେ ହୁଙ୍କାରେ ଅଛି ଆଉ ମୁଁ ପୂଜା ପାଇବାକୁ ଚାହୁଁଛି, ଆଉ ତୁ ପୂଜା କର। ମୁଁ କହିଲି ହଉ ଠିକ୍ ଅଛି, ଯଦି ପୂଜା ପାଇବାକୁ ଚାହୁଁଛୁ କେମିତି ପୂଜିବି ତୋତେ? ନା ଯେମିତି ଚାହିଁବୁ ସେମିତି ପୂଜା କରିପାରିବୁ। ମୁଁ ତାକୁ ଫୁଲ ପାଣି ଦେଇ ପୂଜାପୂଜି କରିଦିଏ। ମାଆଙ୍କର ଆବିର୍ଭୂତା ହେଇଥିଲେ। ଗାଁର ମୁଣ୍ଡରେ ରହିଛନ୍ତି ପାତାଳଫୁଟା ମହାଦେବ। ପାତାଳଫୁଟା ମହାଦେବ, ଏଠି ରହିଛନ୍ତି ମା ବନଦୁର୍ଗା। ଏଇଟା ହେଉଛି ବେହେରାମାନଙ୍କର ଜାଗା ଥିଲା ପ୍ରକୃତରେ। ଏଇ ଜାଗାରୁ ଗୋଟେ କଳା ଗାଈଟେ ଯାଏ, ସବୁବେଳେ ଚରିବାକୁ ଯାଏ, ଗ୍ରାମରେ ଯାଏ। ମହାଦେବଙ୍କୁ ସେଠି ଲୁଚିକି ଯେଉଁ ଲଟା ବଣ ଥିଲା, ଲଟାରେ ଗହ୍ମରରେ ପଶି ପଶିଯିବ, ସେଠି କ୍ଷୀର ଦେଇଦିଏ। କ୍ଷୀର ଦେଇ ସାରିଲା ପରେ ସେ କହିଲା, ବେହେରା କହିଲା ଯେ ସବୁବେଳେ ତ ଏତେ କ୍ଷୀର ଦୁହାଁ ହେବାକୁ ଗାଈ ଚରିବାକୁ ଯାଉଛି, କ୍ଷୀର ସବୁ କୁଆଡ଼େ ଯାଉଛି? ଦେଖିଲା ସେଠି ନାଗ ସାପ ଛନ୍ଦି ହେଇକି କ୍ଷୀର ଖାଇଦିଏ। ଏଇଠୁ ଯେଉଁ ଗାଈଟି ଯାଏ, ଏ ହେଉଛି ସେଇ ଭଗବତୀ। ସେ କହିବାକୁ ଗଲେ ଯେଉଁ କାଳି ଗାଈଟି ଯାଏ, ଏଇ ସ୍ଥାନରୁ ସେ କାଳି ଗାଈଟି ଯାଏ, ଶିବଙ୍କ ମସ୍ତକରେ ସେ କ୍ଷୀର ଝରେଇ ଦିଏ। କ୍ଷୀର ଝରେଇକି ପୁଣି ଏଇଠିକୁ ଚାଲି ଆସେ। ଏଇ ହୁଙ୍କା ପାଖରେ ହିଁ ସେ କାଳି ଗାଈଟି ରୁହେ, ଆସିକି ରହିଥିଲା। ତାପରେ କାଳକ୍ରମେ ଆସ୍ତେ ଆସ୍ତେ ଜଙ୍ଗଲରୁ ବାହାରିଲେ। ବହୁତ ଅନେକ କିମ୍ବଦନ୍ତୀ ରହିଛି। ମା ବାହାରିଛନ୍ତି, ଦେଖନ୍ତୁ ସେଠି ମା ବାହାରିଛନ୍ତି, ଅଷ୍ଟଭୁଜା ବନଦୁର୍ଗା, ରୂପାର ବନଦୁର୍ଗା ମୂର୍ତ୍ତି ବାହାରିଛନ୍ତି। ତାପରେ ମା ମଙ୍ଗଳା ବାହାରିଛନ୍ତି, ଦଶଭୁଜା, ଅଷ୍ଟ ସବୁ ଦେବାଦେବୀ ସବୁ। ତାପରେ ଆସ୍ତେ ଆସ୍ତେ ବାହାରିଲେ, ଶାଳକ୍ରମେ ବି ବାହାରିଲେ। ମହାପ୍ରଭୁ ସ୍ୱପ୍ନାଦେଶ ପାଇଁ ମହାପ୍ରଭୁମାନେ ସମସ୍ତେ ଆସିଛନ୍ତି। ମାଆଙ୍କର ବହୁତ କିମ୍ବଦନ୍ତୀ ରହିଛି, ଅନେକ କିମ୍ବଦନ୍ତୀ ରହିଛି। ତାପରେ ଆଉ ଗୋଟେ କିମ୍ବଦନ୍ତୀ କ'ଣ, ଅଁଳା ବୃକ୍ଷ ମୂଳରୁ ମଣି ବିଗ୍ରହ ବାହାରିଥିଲେ। ମଣି ସଦୃଶ ବହୁତ ବଡ଼ ଦିବ୍ୟ ମଣି ସିଏ। ବର୍ଷକୁ ଥରେ ଅମାବାସ୍ୟା ରାତିରେ ସେ ଆଲୋକିତ କରେ, ପୂଜା ପାଏ, ତାପରେ ମଣିଟି ବାହାରିଥାଏ। ସବୁ ସାରା ଦେଶର ଜନକଲ୍ୟାଣ ମଙ୍ଗଳ କରିବା ପାଇଁକା ମା ଆବିର୍ଭୂତା ହେଇଛନ୍ତି। ଜନକଲ୍ୟାଣ କରୁଛନ୍ତି, ମଙ୍ଗଳ କାମନା ବି କରୁଛନ୍ତି। ସାରା ଦେଶରୁ, କୋଣ ଅନୁକୋଣରୁ, ସବୁ ଜିଲ୍ଲା, ସବୁ ଦେଶରୁ, ସାରା ବିଶ୍ୱର ଲୋକ ଏ ପୀଠକୁ ଧାଇଁ ଆସୁଛନ୍ତି। ଯେକୌଣସି ରୋଗ ନେଇକି ଆସୁଛନ୍ତି, ପାରାଲିସିସ୍, ତାପରେ ହାର୍ଟ ଡିଜିଜ୍, କିଡ଼ନୀ ଫେଲର, ତାପରେ ବ୍ରେନ୍ କ୍ୟାନ୍ସର, ବିଭିନ୍ନ ପ୍ରକାର ଯେକୌଣସି ରୋଗ। ଏଇଟା ତ ନୁହେଁ ଯେ ମେଡ଼ିକାଲ ସାଇନ୍ସ ବି ବହୁତ ଡେଭଲପ୍ କଲାଣି, ତା ମାନେ ଆମେ କହୁନା ଯେ ମେଡ଼ିକାଲକୁ ଛାଡ଼ିକି ଏଠିକି ଆସନ୍ତୁ, ସେଇଟା ତ କୁହେ ନାହିଁ। ଏଇଟା କୁହେ, ଯଦି ମେଡ଼ିକାଲ ଫେରେଇଲା ତାହେଲେ ମାଆଙ୍କର ଆଶ୍ରିତ ନିଅନ୍ତୁ, ମାଆଙ୍କ ପାଖରେ ଭଲ ହେଇକି ଯାଆନ୍ତୁ। ଏଇଟା ମୋର ମେସେଜ ସବୁଆଡ଼ିକି ରଖିଥାଏ। ଆଉ ମାଆଙ୍କ ମା ଆସିଥାନ୍ତି ଶନିବାର, ମଙ୍ଗଳବାର, ସବୁ ପ୍ରକାର ସମସ୍ୟା ରୁହେ। ଯେତେବେଳେ ଶନିବାର ମଙ୍ଗଳବାର ସବୁ ରୋଗୀ ଭୋଗୀ ସବୁ ପ୍ରକାର ସମସ୍ୟା ଆସୁଛି, ଆମେ ସେଥିପାଇଁକା ଭାଗ ଭାଗ ପୃଥକ କରିଦେଇଛେ। ଶନିବାର ମଙ୍ଗଳବାର ସବୁ ପ୍ରକାର ସମସ୍ୟା ନେଇକି ଆସିବେ, ଆଉ ରବିବାର 7ଟା ବେଳରୁ ସବୁ ରୋଗୀ, ସବୁ ପ୍ରକାର ରୋଗୀ ଆସିକି ପହଞ୍ଚନ୍ତି। ରୋଗୀ ଆସିଲେ ମୁଁ ନିଜ ହସ୍ତରେ ସେମାନଙ୍କ ସେବା କରିଦିଏ। ସେବା କଲା ପରେ ସେ ଆରୋଗ୍ୟ ଲାଭ କରନ୍ତି। କିଛି ନାହିଁ, ମାଆଙ୍କର ମନ୍ଦାର ଫୁଲ ପାଣି ଟିକେ, ଗାଧୁଆ ପାଣି ଏଇଟା ଦେଇଦିଏ ଖାଇବାକୁ, ତାପରେ ସେ ଭଲ ହେଇଯାଆନ୍ତି।
ମାଆଙ୍କ ଆଶୀର୍ବାଦ ପାଇକି ସେମାନେ ଚାଲି ଯାଇଥାନ୍ତି।
ମାଆଙ୍କ ପୂଜା କରାଯାଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, କି କି ପୂଜା କରାଯାଏ?
ମା ହେଉଛନ୍ତି, ଏ ହେଉଛି ଦକ୍ଷିଣୀ ମୁଖ, ଦକ୍ଷିଣୀ ବନଦୁର୍ଗା, ମାଳିକା ବର୍ଣ୍ଣିତ ପୀଠ। ମାଳିକାରେ ଯେହେତୁ ନାଁ କିମ୍ବଦନ୍ତୀ ରହିଅଛି, ମାଆଙ୍କର ନାଁ ବି ରହିଅଛି ଦକ୍ଷିଣୀ ବନଦୁର୍ଗା। ମା ହେଉଛନ୍ତି ଦକ୍ଷିଣ ମୁଖା ବସିଛନ୍ତି। ମହାପ୍ରଭୁ କାଳେ ସାରା ବିଶ୍ୱରେ ବୁଲି ଆସିବେ ବି ଜଗନ୍ନାଥ କେଉଁଠି ଦକ୍ଷିଣ ମୁଖା ବସିନାହାନ୍ତି, ଏଇ ପୀଠରେ ଦକ୍ଷିଣ ମୁଖା ବସିଛନ୍ତି। ସେ କିମ୍ବଦନ୍ତୀ ଲେଖା ଅଛି, କିମ୍ବଦନ୍ତୀରେ ରହିଛି ଯେ ମା ବସିଥିବ, ଦକ୍ଷିଣକୁ ବସିଥିବ, ଅନେଇ କରି ରଡ଼ି ଛାଡ଼ୁଥିବ ଘଡ଼ିକି ଘଡ଼ି, ମୁଣ୍ଡ ଗଡ଼ିଯିବ ଧାଡ଼ିକି ଧଡ଼ି। ଅନେକ କଥା କିମ୍ବଦନ୍ତୀ ଲେଖା ରହିଛି। ଏ ପୀଠର ତାରତମ୍ୟ ବି ରହିଛି। ମା ହେଉଛନ୍ତି ଦକ୍ଷିଣ ମୁଖା, ମହାପ୍ରଭୁ ଦକ୍ଷିଣ। ଏଠି ଏମିତି ପ୍ରକାର ସମସ୍ୟା, ମହାପ୍ରଭୁ ଏଠିରେ ସାକ୍ଷାତ ଦକ୍ଷିଣକାଳୀ ରୂପରେ ମା ମହାପ୍ରଭୁ ପୂଜା ପାଆନ୍ତି। ଏମାନଙ୍କ ପାଖରେ ଓଲଟା ସବୁ କାମ କରାଯାଏ, ପୂଜା କରାଯାଏ। କେମିତି? ମହାପ୍ରଭୁ ତୁଳସୀ ଲାଗି କରାଯାଏ, କିନ୍ତୁ ମନ୍ଦାର ଫୁଲ ସେମାନେ ପିନ୍ଧିଥାନ୍ତି। ତାପରେ ମହାପ୍ରଭୁଙ୍କ ପାଖରେ ଝୁଣା ଧୂପ ଦିଆଯାଏନି, କିନ୍ତୁ ମା ଦକ୍ଷିଣ, ମହାପ୍ରଭୁ ଦକ୍ଷିଣ ମୁଖା ବସିଛନ୍ତି, ତାଙ୍କ ଦକ୍ଷିଣକାଳୀ ରୂପରେ ବସିଛନ୍ତି ବୋଲି ସେମାନଙ୍କୁ ଝୁଣା ଧୂପ ଦିଆଯାଏ। ଏଇଟା ଅଲଗା ରୂପରେ ଏମାନଙ୍କୁ ପୂଜା କରିଯାଇଥାଏ। ଅନେକ କିମ୍ବଦନ୍ତୀ ଆର ରହିଛି।